ଅଖିଳ ଭାରତୀୟ ମାରୱାରୀ ମହିଳା ସମ୍ମିଳନ ବରଗଡ଼ ଶାଖା ଏବଂ ଆଞ୍ଚଳିକ ପୁନର୍ବାସ ଏବଂ ଅନୁସନ୍ଧାନ କେନ୍ଦ୍ର ଆର୍ଆର୍ଆର୍ସି ରାଉରକେଲାର ମିଳିତ ସହଯୋଗରେ କେନ୍ଦ୍ରୀୟ ଏଡିଆଇପି ଯୋଜନା ଅଧୀନରେ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ମାରୱାଡ଼ି ମହିଳା ସମିତିଙ୍କ ତତ୍ୱାବଧାନରେ ଅନୁଷ୍ଠିତ ଭିନ୍ନକ୍ଷମ ଶିବିରରେ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁମନ ସାୱାଡ଼ିଆ ମୁଖ୍ୟ ଅତିଥି, ଆର୍ଆର୍ଆର୍ସି ରାଉରକେଲା ସଭାପତି ରାମଚନ୍ଦ୍ର ବେହେରା ସମ୍ମାନିତ ଅତିଥି, ମାରୱାଡ଼ି ମହିଳା ସମିତିର ଅଧ୍ୟକ୍ଷା ପ୍ରେମା ଅଗ୍ରୱାଲ, ପୂର୍ବ ପ୍ରାନ୍ତୀୟ ଅଧ୍ୟକ୍ଷା ଗାୟତ୍ରୀ ଲାଟ, ସମ୍ପାଦିକା ରେଖା ବଂଶଲ ମଞ୍ଚାସୀନ ଥିଲେ। ଏହି ଶିବିରରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର 38 ଜଣ ଦିବ୍ୟାଙ୍ଗ ମଧ୍ୟରୁ 17 ଜଣଙ୍କୁ ହ୍ୱିଲ୍ ଚେୟାର, 20 ଜଣଙ୍କୁ ଶ୍ରବଣ ଉପକରଣ ଏବଂ ଏକ ସ୍ମାର୍ଟ ଷ୍ଟିକ୍ ଯୋଗାଇ ଦିଆଯାଇଥିଲା। ଶିବିର ପରିଚାଳନାରେ ମାରୱାଡ଼ି ମହିଳା ସମିତିର ସମସ୍ତ ସଦସ୍ୟ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ସଭାପତି ତଥା ସହରର ବିଶିଷ୍ଟ ନାଗରିକମାନେ ମଧ୍ୟ ସାମିଲ ହୋଇଥିଲେ। ବିଶେଷ କରି କମିଟି ସଦସ୍ୟଙ୍କ ଦ୍ୱାରା ଶିବିରକୁ ଆସିଥିବା ଅକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟ, ପାନୀୟ ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ମୋର୍ ଛୁଆଟେ ଚଲା ବସା ଟିକେ ନାଇଁ ହେବାର୍ ବୋଲେ ଏଇଟା ବରଗଡ଼ ଡାକିଥିଲେ ମାରବାଡ଼ି ମହିଳା କମିଟିନୁ ଫୋନ୍ କରିକି କହିଥିଲେ। ଆଉ ତାପରେ ଆମର ମ୍ୟାଡ଼ାମ୍ ମାନେ ଅଛନ୍ ବି, ସେମାନେ ବି କହିଥିଲେ। ବୋଲେ ଏଇଟା ଆସିଛୁଁ, ଆମକୁ ହ୍ୱିଲ୍ ଚେୟାରଟେ ଦେଇଛନ୍, ବହୁତ ବଢ଼ିଆ, ମୁଇଁ ବହୁତ ଖୁସି ହେ। ଆଉ ଭଗବାନ ଭଲ୍ କରିକିରି ସବୁଦିନ ଏନ୍ତା ତାମାନେ ତାକର୍ କମିଟିକେ ଭଲ୍ କରି ରଖିଥାଉନ୍।
मैं प्रेमा अग्रवाल, मारवाड़ी महिला समिति बरगढ़ शाखा की अध्यक्ष बोल रही हूँ। आज जो हमारा प्रोग्राम है, दिव्यांगों के लिए हम उपकरण आवंटित कर रहे हैं। जैसे कि मेरी इच्छा थी कि बहुत दिनों से कि इस तरह का पुण्य काम मैं कर पाऊँ, तो आज हमें राउरकेला आरसीसी के द्वारा हमें 39 उपकरण मिले हैं, जिसमें 17 है व्हील चेयर, 20 है हियरिंग एड और 2 है ब्लाइंड स्टिक। हमारे पास कुल 39 पेशेंट हैं जिनको हम दे रहे हैं और हमने 81 फॉर्म दिए थे, जिसमें जो बाकी है, हमें प्रॉमिस किया गया है कि इस तरह का शिविर एक बार और होगा। इसके लिए मैं उनका बहुत बहुत धन्यवाद करती हूँ।
ସୁମନ ସାଉଡ଼ିଆ, ଚେୟାରମ୍ୟାନ୍, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ। ଦେଖୁନ୍, ଆଜିର କାର୍ଯ୍ୟକ୍ରମ ବରଗଡ଼ରେ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମରେ ହେଇଛେ। ମାନେ ମହିଳା ସମିତି ମାନେ ବହୁତ ଗାଁ ଗାଁ ବୁଲିକିରି ଯେନ୍ମାନଙ୍କୁ ଏଡ୍ ଦରକାର ତାଙ୍କୁ ଖୋଜିକିରି ଆନିଛନ୍। ଆଉ ସରକାର ସହାୟତା ସାଙ୍ଗେ ମିଶିକିରି ସେମାନେ ଆଜି ପ୍ରାୟ 39 ଷ୍ଟୁଡେଣ୍ଟସ୍, ମାନେ ଯେନ୍ମାନେ ବିକଲାଙ୍ଗମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, 39 ଲୋକ ସେମାନେ ଆଜି ହ୍ୱିଲ୍ ଚେୟାର ଆଉ ଷ୍ଟିକ୍ ଏଇଟା ମାନେ ସବୁ ଆଜି ଆପଣଙ୍କର ଶ୍ରବଣ ଯନ୍ତ୍ର ଦେଇଛନ୍।
मैं अखिल भारतीय मारवाड़ी महिला समिति की सचिव रेखा बंसल बोल रही हूँ और हम समाज के लिए कुछ ऐसा काम करना चाहते हैं जिससे समाज को एक नई दिशा मिले। कई संस्था होती है, बहुत सारे कार्य करते हैं, लेकिन वो इतना सार्थक नहीं होता। लेकिन हम मारवाड़ी महिला समिति का हमेशा यही प्रयास रहता है कि हम ऐसा कार्य करें जिससे सबको एक नई, हमारी संस्था के साथ सबको नई पहचान मिले।
ମୋର୍ ନାଁ ଧନପତି ସାହୁ, ବାବୁପାଲିନୁ ଆସିଛେ ଆଜ୍ଞା। ବ୍ଲାଇଣ୍ଡ ଷ୍ଟିକ୍ ମିଳିଲା, ଇଟା ମାରବାଡ଼ି ସମିତି ସମାଜ ବାଲେ ଦେଇଛନ୍ ବରଗଡ଼। ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ପୁରା ଖୁସି। ନାଇଁ, ଯେନ୍ଟା ଚାହୁଁଥିଲେ ହେଟା ମିଳିଲା ଆଜ୍ଞା। ବାକି ଚାଲି ପାରମି, ସବୁଆଡ଼େ ଯାଇପାରମି ବି। ମୋତେ ଯେନ୍ ଜିନିଷଟା ଦେଇଛନ୍, ଭଗବାନ ତାଙ୍କୁ ସୁଖ ଶାନ୍ତିରେ ରଖିଥନ୍, ଭଲସେ ରଖିଥନ୍ ଭଗବାନ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।